ଓଡ଼ିଶାରେ ମିଳେଇ ଯିବାକୁ ବସିଲାଣି ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ଭତ୍ତା ୩,୦୦୦ ଟଙ୍କା ପାଇବାର ସ୍ୱପ୍ନ। ତେବେ ବିଜେପିର ପ୍ରତାରଣାରେ ଭାସି ଯାଇଛନ୍ତି ବୁଢ଼ାବୁଢ଼ୀ। ଭତ୍ତା ୩,୦୦୦ ଟଙ୍କା ପାଇଁ ସେମାନେ ଆଉ କେତେ ଦିନ ଅବା ଡହଳ ବିକଳ ହେବେ? ଭତ୍ତା ୩,୦୦୦ ଟଙ୍କା ପାଇଥିଲେ ସେମାନେ ସୁଖରେ ଜୀବନଯାପନ କରିଥାନ୍ତେ। ତେବେ ବୁଢ଼ାବୁଢ଼ୀମାନେ ବହୁତ ମନ ଦୁଃଖରେ ଅଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ଆଜି ଭୁଲି ଯାଇଛି। ସୁଭଦ୍ରା ଯୋଜନା ଟଙ୍କା 50,000 ଭିତରେ ବୁଢ଼ାବୁଢ଼ୀମାନଙ୍କର ସ୍ୱପ୍ନ କୁଆଡ଼େ ମିଳେଇ ଯାଇଛି। ଦବିଯିବାକୁ ବସିଲାଣି ଭତ୍ତା ୩,୦୦୦ ଟଙ୍କାର କଥା। ଚାରିଆଡ଼େ ଡିବେଟ୍ ମଧ୍ୟ ଶେଷ ହେଲାଣି। କିନ୍ତୁ ବୁଢ଼ାବୁଢ଼ୀଙ୍କ ଉପରକୁ ଆଉ ସରକାରର ନଜର ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ୩,୫୦୦ ଟଙ୍କା ଘୋଷଣା କରିଦେଇଛି ବିଜେପି ସରକାର। 60 ବର୍ଷର ଲୋକଙ୍କ ପାଇଁ ହାତ ଖାଲି। ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା ୩,୦୦୦ କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ ୩,୦୦୦ ଟଙ୍କା 500 ଘୋଷଣା କରିଥିବା ଘୋଷଣା ହୋଇଛି। କିନ୍ତୁ 60ରୁ ଅଧିକ 80 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା ୧,୦୦୦ ଟଙ୍କାରୁ ୩,୦୦୦ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ମଧ୍ୟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏବେ ତ ବୁଢ଼ାବୁଢ଼ୀଙ୍କ ସ୍ୱପ୍ନ ମିଳେଇ ଯିବାକୁ ବସିଲାଣି। କାରଣ ଭତ୍ତା ଉପରେ ଆଉ କେହି ଆଲୋଚନା କରୁନାହାନ୍ତି। ସୁଭଦ୍ରା ଯୋଜନା ଟଙ୍କା ଭିତରେ ଭତ୍ତା ଟଙ୍କା କଥା ସମସ୍ତେ ଭୁଲିଗଲେଣି। ବିଜେପି ମଧ୍ୟ ତା'ର ପ୍ରତିଶ୍ରୁତି ଭୁଲି ପାରିଲାଣି। କେଜାଣି କେତେ ଦିନ ପରେ ସେମାନେ ଆଉ ୩,୦୦୦ ଟଙ୍କା ଭତ୍ତା ପାଇବେ। କୁହାଯାଉଛି ଯେ ଏହି ପ୍ରତିଶ୍ରୁତି ଆଗାମୀ 5 ବର୍ଷ ପରେ ଯାଇ ପୂରଣ ହେବ ନିର୍ବାଚନ ସମୟରେ। କେହି କେହି କହୁଛନ୍ତି ବିଜେପି ପୁଣି ଥରେ ନିର୍ବାଚନ ଜିତିବାକୁ ଯାଉଥିବାର ମାଷ୍ଟର ଷ୍ଟ୍ରୋକ୍ ଖେଳି ବୁଢ଼ାବୁଢ଼ୀମାନଙ୍କୁ 50,000 ଟଙ୍କା ଭତ୍ତା ଦେଇପାରେ। ତେବେ ଏଥିନେଇ କୌଣସି ଇଏ ନ ଆସିବାରୁ ବହୁତ ଭାବରେ ଏବେ ଆନ୍ଦୋଳନ ଚାଲିଛି। ତେବେ ମହିଳାମାନେ ସୁଭଦ୍ରା ଯୋଜନା 50,000 ଟଙ୍କାକୁ ନେଇ ଭତ୍ତା ମଧ୍ୟ ହଜି ସାରିଲାଣି କୁଆଡ଼େ ଓଡ଼ିଶା ଭିତରେ।